ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍ଲିଭ୍ ଡିଜାଇନ୍। ଏଇଟା ଦେଖନ୍ତୁ, ପଫ୍ ସ୍ଲିଭ୍ ତିଆରି କରିବା। କପଡ଼ା ଅଛି ମୋର ଟୁ ଫୋଲ୍ଡରେ, ଟୁ ଫୋଲ୍ଡରେ ଅଛି। ତା'ର ଲମ୍ବା ଦେଖନ୍ତୁ ଅଛି 13 ଇଞ୍ଚ, ଲମ୍ବା ଅଛି 13 ଇଞ୍ଚ। ପୁରାଟା ଖୋଲିଦେଲେ ହେଇଯିବ 26 ଇଞ୍ଚର କପଡ଼ା। ଏବେ ଦେଖନ୍ତୁ, ଏଇ ଖୋଲା ସାଇଡ଼୍ ପଟୁ ଆମେ 4 ଇଞ୍ଚରେ ମାର୍କ କରିନେବା। ସେପଟେ ମଧ୍ୟ ସେଇ ସେମ୍ 4 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ମାର୍କ କଲା ପରେ ଆରପଟ ସାଇଡ଼୍ରେ ମଧ୍ୟ ଆମେ ଉଠାଇ ନେବା ମାର୍କିଂକୁ। ଏବେ ଆମେ ଯେଉଁ ମାର୍କ କରିଛେ, ସେଇଠୁ ହିଁ ପ୍ଲେଟ୍ ପକାଇ ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ପ୍ଲେଟ୍ ଆମେ ସେମ୍ ସାଇଜ୍ର ପକାଇ ନେବା। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ ଅସ୍ତ୍ର କପଡ଼ା ମଧ୍ୟ ଦେଇପାରିବେ। ମେନ୍ କପଡ଼ା ଆମର ଯେତିକି ଲମ୍ବା ଥିବ, ସେତିକି ଲମ୍ବାର ଅସ୍ତ୍ର କପଡ଼ା ନେଇକି ପ୍ରଥମେ ଜଏଣ୍ଟ କରିନେବେ, ତାପରେ ପ୍ଲେଟ୍ ପକାଇ ନେବେ। ଦେଖନ୍ତୁ, ଏପଟ ସାଇଡ଼୍ର ଯେଉଁ ମାର୍କ 4 ଇଞ୍ଚରେ ମାର୍କ କରିଥିଲେ, ସେତିକି ଯାକେ ଆମେ ପ୍ଲେଟ୍ ପକାଇ ନେବା। ଦେଖନ୍ତୁ, ପ୍ଲେଟ୍ର ଡାଇରେକ୍ସନ୍ ସେପଟକୁ ଯାଇଛି ନା? ଏବେ ଆମେ ତା ଏପଟକୁ ନେଇ ଆସିବା। ତାର ଅପୋଜିଟ୍ ସାଇଡ଼୍ରେ ଆମେ ପ୍ଲେଟ୍ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ପୁରା ହାତକୁ ଆମେ ପକାଇ ନେବା ପ୍ଲେଟ୍। ସେମ୍ ସାଇଜ୍ର ଗୋଟେ ପରେ ଗୋଟେ କରିକି ପୁରା ଭଲ ଭାବେ ଆମେ ତାକୁ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏଇ ଦେଖନ୍ତୁ, ଆମର ବ୍ଲାଉଜ୍ର ବର୍ଡ଼ର ଥିଲା, ଅସାର ବର୍ଡ଼ର ଥିଲା, ତ ତାକୁ ମୁଁ ମଝିରୁ କଟିଂ କରିକି ନେଇ ଆସିଛି ଆଉ ସେମ୍ ସାଇଜ୍ର ଏମିତି ଅସ୍ତ୍ର କପଡ଼ା ନେଇ ଆସିଛି। ତାକୁ ଏମିତି ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ବାହାର କରିନେବା। ତାପରେ ଦେଖନ୍ତୁ, ଏମିତି କରିକି ପ୍ରଥମେ ହାତରେ ତାକୁ ଇଏ କରିନେବା, ତାପରେ ଏଠି ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଲାଗିଗଲା ପଟି। ଏବେ ଆମେ ଦେଖନ୍ତୁ, ଏମିତି ସିଧା କପଡ଼ା ନେଇଯିବା 3 ଇଞ୍ଚର। ତାକୁ ପ୍ରଥମେ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇ ନେବା ପୁରା ପଟିକୁ। ଦେଖନ୍ତୁ, ମୁଁ ସିଲେଇ ନେଇଛି। ଏବେ ଆମେ ୟା ଦେହରେ ପ୍ରିଲ୍ ରେଡ଼ି କରିବା। ସେମ୍ ସାଇଜ୍ର ଆମେ ଗୋଟେ ପରେ ଗୋଟେ ପ୍ରିଲ୍ ଆମେ ତିଆରି କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ପ୍ରିଲ୍। ତାକୁ ଟିକେ ସାଇଜ୍ କରି ନେଇଯିବା। ଏବେ ଆମେ ୟାକୁ ସେଇ ହାତରେ ଆମେ ଲଗାଇବା। ଦେଖନ୍ତୁ, ଭିତର ଅସ୍ତ୍ର କପଡ଼ାକୁ ଏମିତି ମୋଡ଼ି ନେବା। ଏଇଠି ଆମେ ରଖିବା ପ୍ରିଲ୍କୁ, ତା ଉପରେ ଆମେ ମେନ୍ କପଡ଼ାକୁ ରଖିବା ଆଉ ଏମିତି ମୋଡ଼ିକି ଆଉ ସିଲେଇ ନେବା। ଭଲ ଭାବେ ସଜାଡ଼ିକି ରଖିବା ଆଉ ସିଲେଇ ନେବା। ପ୍ରିଲ୍ର ଆମର ଯେଉଁ କପଡ଼ା ସବୁ ଭିତରେ ରହିଯିବ ହାଇଡ଼୍ ହେଇକି, ପୁରା ଫିନିସିଂରେ ଆମର ହାତ ରେଡ଼ି ହେବ। ଦେଖନ୍ତୁ, ଏମିତି ହିଁ ଆମେ ପୁରା ହାତକୁ ରେଡ଼ି କରିନେବା। ଦେଖନ୍ତୁ, ଲାଗିଯାଇଛି ପ୍ରିଲ୍। ଏବେ ଆମେ ତାକୁ ଏମିତି ଫୋଲ୍ଡ କରିନେବା। ଏବେ ଆମେ ତାକୁ ସ୍ଲିଭ୍ର ସେପ୍ ଦେଇନେବା। ଦେଖନ୍ତୁ, ଉପର ସାଇଡ଼୍ରୁ ଡାଉନ୍ କରିବା 2.5 ଇଞ୍ଚରେ, ଭିତର ପଟକୁ ପୁଣି ସେଇ 2.5 ଇଞ୍ଚରେ ମାର୍କ କରିନେବା ସିଧା ଲାଇନ୍। ତାପରେ ସ୍ଲିଭ୍ସର ଆମେ ଏମିତି ସେପ୍ ଦେବା। ଏଇ ମାର୍କିଂକୁ ଆର ପଟ ସାଇଡ଼୍କୁ ଆମେ ଛାପି ନେବା। ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଛାପି ନେଲା ପରେ ୟାକୁ କଟିଂ କରିଦେବା। ଏଇଠି ପ୍ରିଲ୍ ପଡ଼ିଛି ନା, ପ୍ରଥମେ ଆମେ କଟିଂ କରିଦେବା, ଯଦି ପ୍ରିଲ୍ ପୁଣି ଖୋଲିଯିବ। ତ ଆଗ ଷ୍ଟିଚିଂ କରିନେବା, ତାପରେ କଟିଂ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ଲିଭ୍ସ। ଏବେ ଆମେ ୟାକୁ ଏମିତି ଡବଲ୍ ଫୋଲ୍ଡ କରିନେବା, ତାପରେ ୟାର ସେଣ୍ଟର ମାର୍କ କରିନେବା। ଦେଖନ୍ତୁ, ଏବେ ବ୍ଲାଉଜରେ କେମିତି ଆଟାଚ୍ କରିବା। ଦେଖନ୍ତୁ, ବ୍ଲାଉଜକୁ ନେଇ ଆସିଲି ମୁଁ। ଏ ଯେଉଁ ସୋଲ୍ଡର ଜଏଣ୍ଟ ହେଇଛି, ସେ ସୋଲ୍ଡର ଜଏଣ୍ଟ ଆଉ ଯେଉଁ ମାର୍କ କରିଛେ, ତାକୁ ଏମିତି ଆମେ ସମାନ ଭାବରେ ରଖିବା ଆଉ ହାତକୁ ଏମିତି ଜଏଣ୍ଟ କରି ନେଇଯିବା। ସେଣ୍ଟରରୁ ହିଁ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ତାପରେ ଏପଟ ସାଇଡ଼କୁ ନେଇ ଆସିବା ସିଲେଇ। ପୁରା ହାତକୁ ଆମେ ଏମିତି ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, କେତେ ସହଜରେ ବନିଗଲା ଆମର ଡିଜାଇନର ସ୍ଲିଭ୍ସ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫିଟିଂ ହେଇଯାଇଛି, ତାର ଫାଇନାଲ୍ ଲୁକ୍ କେତେ ଭଲ ଭାବରେ ଆଉ ହାତ ଜଏଣ୍ଟ ହେଇଯାଇଛି, ପୁରା ବ୍ଲାଉଜ ରେଡ଼ି। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜର କଟିଂ, ଷ୍ଟିଚିଂ ଭିଡ଼ିଓ ସବୁ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। କଟିଂ ପାର୍ଟ ଅଲଗା ଅଛି ଆଉ ଷ୍ଟିଚିଂ ପାର୍ଟ ଅଲଗା ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.